କେଉଁଠି ତମେ କାହାର ଉଦ୍ଘାଟନ କରିଛ? କେଉଁଠି ଏ ରାଜ୍ୟରେ ତମେ 8 ବର୍ଷ ଭିତରେ ନରେନ୍ଦ୍ର ମୋଦି କ'ଣ ଉଦ୍ଘାଟନ କରିଛ? ତ ମନ୍ତ୍ରୀମାନେ କ'ଣ କରିଛନ୍ତି? କେଉଁ ଜାଗାରେ ଉଦ୍ଘାଟନ କରିଛନ୍ତି? କାହିଁ ଏ ଭୁଆଁ ବୁଲଉଛ? ତମେ ଥାର୍ଡ଼, କଂଗ୍ରେସ ହେବ ନମ୍ବର 1। ଯେଉଁଠି ଶୁଭଦିଏ ସେଠି ଉଦ୍ଘାଟନ କରେ। ହୀରାକୁଦ ଶୁଭ ଦେଇଥିଲା, ଉଦ୍ଘାଟନ କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଶୁଭ ଦେଇଥିଲା, ଉଦ୍ଘାଟନ କରିଛି। ହୀରାକୁଦ ଆପଣଙ୍କର ଯେତେ ଯାହା କୁହ, ପାରାଦୀପ ଶୁଭ ଦେଇଥିଲା, ପଣ୍ଡିତ ନେହେରୁ ଉଦ୍ଘାଟନ କରିଛି। ତେଣୁ କଂଗ୍ରେସ ଶୁଭ ଦେଲେ ଉଦ୍ଘାଟନ କରେ। କଂଗ୍ରେସ କେବେ ପଛେଇନି କି ବ୍ଲଫଗିରି କରିନି କି ପାଣିର ଗାର କେବେ କରିନି।
ସେ କହୁଛନ୍ତି ଏଠି ସରକାର କରିବେ।
ସେଠି ଆମେ କଂଗ୍ରେସ ସରକାର କରିବ, ସେ ଥାର୍ଡ଼ ହେବେ। ତାଙ୍କର କିଛି ନାହିଁ, ତୃଣମୂଳ ସ୍ତରରେ କିଛି ନାହିଁ। ଖାଲି ଏ ପେପର ବିବୃତ୍ତି, ଆଡ଼ଭର୍ଟାଇଜମେଣ୍ଟ ପ୍ରତିଦିନ ମୋଦିଙ୍କର ସେଇ, କିଛି ତଳ ସ୍ତରରେ କିଛି ନାହିଁ।
ସେ କହୁଛନ୍ତି ପଦ୍ମ ଫୁଟିବ କହୁଛନ୍ତି।
ତାଙ୍କର ଏଜେଣ୍ଟ ମିଳିବ ନା ନାହିଁ ସନ୍ଦେହ ଏଥର ପୋଲିଂ ବେଳକୁ।
କାହାର?
ଏ ପଦର, କାହିଁକିନା ଆଉ ପଖୁଡ଼ା ନାହିଁ, କେଶର ଅଛି। ସେ କେଶର କେଉଁଦିନ ଝଡ଼ି ପଡ଼ିବ। ବିଜେପି ଶେଷ, ବିଜେପିର ସ୍ଥାନ ନାହିଁ ଓଡ଼ିଶାରେ। କଂଗ୍ରେସ ଲଢ଼ିବ ବିଜେଡ଼ି ସହିତ, ଦିଲ୍ଲୀର ହେବ। ସେ ଯାହା ଯିଏ କହି ସତ, ଏଇଟା AICC କରିବ, ଏଠି PCC କରିପାରିବନି। PCC ତା ମିଟିଂଟା କରି ସଜେସନ୍ ଦେବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଫାଇନାଲ୍ କରିବ, ତାପରେ ରାହୁଲ ଗାନ୍ଧୀ, ଖଡ଼ଗେ ଆପ୍ରୁଭ୍ କଲେ ଯାଇ ବାହାରିବ। ଇଏ ପାଞ୍ଚ ସେନା, ଏଇଟା ଦିଲ୍ଲୀରୁ ଫାଇନାଲ୍ ହେବ, ଏଠି କାହା ହାତରେ ନାହିଁ।
ପିସିରେ ଏଥର କ'ଣ କିଛି ନିଷ୍ପତ୍ତି ହେଇପାରିଲାନି, ପୁଣି ଆଉଥରେ ବସିବ ପିସି।
ହଁ, ବସିବ। କିଛି ହେଇପାରିଲାନି, ରେକମେଣ୍ଡେସନ୍ କରିଦେଲେ AICC ଉପରେ, ଅଜୟ କୁମାର ଉପରେ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ। ତେଣୁ ସେଠି ଫାଇନାଲ୍ ହେବ, ଏଠି କିଛି ନାହିଁ।